2 ବର୍ଷ ଲାଗିଗଲା। ମୋ ଆଶା ଓ ବିଶ୍ୱାସ, ସିନେମା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ସଫଳତା ନେଇକି ଆସିବ। ଏହା କହିବାକୁ ଆମେ ଚାହୁଁଛୁ କି ସିନେମା ହଲ୍କୁ ଆସୁଛି ଆମ ଜଗା। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ବି କହି ରଖିବି, ବହୁତ ଶୀଘ୍ର ଜୁଲାଇ 4 ତାରିଖରେ ମଧ୍ୟ ମୁଁ ଅଭିନୟ କରିଥିବା ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କ ନବକଳେବର ସିନେମା ମଧ୍ୟ ଆସୁଛି ଏବଂ ତାର ଅଲରେଡ଼ି କାମ ଆରମ୍ଭ ହୋଇସାରିଲାଣି, ପ୍ରମୋସନାଲ୍ ୱାର୍କ। ଆମେ ସବୁ ଯାଇକି ବିଭିନ୍ନ ଚ୍ୟାନେଲରେ ମଧ୍ୟ ଆମମାନଙ୍କୁ ପହଞ୍ଚିବାକୁ ପଡ଼ୁଛି ଏବଂ ବିଭିନ୍ନ ଜାଗାକୁ ବୁଲି ବୁଲି ମହାପ୍ରଭୁମାନଙ୍କୁ ବା ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ ଥିବା ସମସ୍ତ ମନ୍ଦିରକୁ ଆମେ ଦେବାଦେବୀ ମନ୍ଦିରକୁ ଯାଇ ବର୍ତ୍ତମାନ ନିମନ୍ତ୍ରଣ ଦିଆହେଉଛି। ଆଉ କାରଣ ଏସ୍ପେସିଆଲି ଏହା କହିବାକୁ ଆମେ ଚାହୁଁଛୁ କି ସିନେମା ହଲ୍କୁ ଆସୁଛି ଆମ ଜଗା। ଜଗନ୍ନାଥଙ୍କ ନବକଳେବର ସମସ୍ତେ ଉଣାଧିକ ଆମେ ଜାଣିଛେ, କିନ୍ତୁ ଯାହା ଅନେକ କିଛି ତା ଭିତରେ ଗୂଢ଼ ରହସ୍ୟ ଅଛି, ଯେଉଁ ରହସ୍ୟକୁ ଆମେ ଉନ୍ମୋଚନ ମାନେ ଆମ ସିନେମା ଦ୍ୱାରା ଆମେ ଜାଣିଛୁ। ସେଇଟା ଅଲରେଡ଼ି ନାଟକ ବି ହେଇଥିଲା, ବହୁତ ଲୋକ ଦେଖିଥିଲେ ନବକଳେବର। ସେଇଟାକୁ ବର୍ତ୍ତମାନ ପ୍ରଯୋଜିକା ସିନେମା କରୁଛନ୍ତି ବିନି ସାମଲ।
ଆପଣଙ୍କର କ୍ୟାରେକ୍ଟରଟିକୁ ନେଇ?
ମୁଁ ତା ଦେହରେ ଗଜପତି ମୁକୁନ୍ଦଦେବଙ୍କର ସେନାପତି ଚରିତ୍ର କରିଛି। ଆଉ ଶ୍ରୀତମ ଦାସ ଗଜପତି ମୁକୁନ୍ଦ ଦେବ ଏବଂ ତା ସହିତ ତାଙ୍କର ସେନାପତି। କଳା ପାହାଡ଼ କାହାଣୀଟା ପୁରା ତା ଦେହରେ ଅଛି ଏବଂ ତା ଭିତରେ ବିଭିନ୍ନ କଥାକୁ ନେଇ ବିଭିନ୍ନ ଆଙ୍ଗେଲରୁ ଅଛି। ଆଉ ଏଇଟା ପୂର୍ଣ୍ଣ ଭାବରେ ଗୋଟେ ବଢ଼ିଆ ସିନେମା ହେବ। କିଛି ଇତିହାସ, କିଛି ପୌରାଣ, ତା ସହିତ କିଛିଟା ଆମର ସାମାଜିକ ଚାଲିଚଳଣି ସବୁକୁ ନେଇକି ମିଶେଇକି କରାହେଇଛି। ଓ ହେଭି ଷ୍ଟାର କାଷ୍ଟିଂ, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ଅଶ୍ରୁମୋଚନ ମହାନ୍ତି ଅଛନ୍ତି, ଜ୍ୟୋତି, ଶ୍ରୀତମ, ପିଙ୍କି ପ୍ରଧାନ, ପ୍ରତିଭା ପଣ୍ଡା, ସୂର୍ଯ୍ୟମୟୀ, ଶିବାନୀ।
ଆମେ କହିପାରିବା ଯେ ଟୋଟାଲ ଇଣ୍ଡଷ୍ଟ୍ରି ଅଛି।
ବହୁତ ଆର୍ଟିଷ୍ଟ ଅଛନ୍ତି ମାନେ ତା ଦେହରେ। ମାନେ ଆଉ ମୁଁ ଏମିତି ଗୋଟେ ସିନେମାରେ ମଧ୍ୟ କାମ କରିବା ସୁଯୋଗ ପାଇକି ବହୁତ ନିଜକୁ ଧନ୍ୟ ମନେ କରୁଛି।
ଏମିତି ଗୋଟେ ଘଟଣା ବି ସୁଟିଂ ସମୟରେ ଘଟିଥିଲା ଶ୍ରୀତମ
ହଁ, ସେଦିନ ସେଟ୍ରେ ଆମେ ସମସ୍ତେ ଥିଲୁ। ସେଇଟା ଦୁର୍ଭାଗ୍ୟ ବୋଲି କହିବା, କାରଣ ଆମେମାନେ ଯଦିଓ ଅଭିନୟ କରିକି ଏତେ ଦିନ କରୁଛେ, ଘୋଡ଼ା ପରେ ଘୋଡ଼ା ରାଇଡ଼୍ କରିକି ତଲୱାର ଧରିକି ତରୱାରରେ ଯୁଦ୍ଧ କରିବା ଭାରି କଷ୍ଟଦାୟକ କଥା। ଆଉ ଯାହା ବି ହଉ, ଆମେ ସେଥିରେ ମ୍ୟାନେଜ୍ କରିକି ସମସ୍ତେ କରୁଥିଲୁ। ଆଉ ସେଦିନ ସେ ଦିନ ସାରା ବଢ଼ିଆ ସେ ସୁଟିଂ କରିକି ଟାଇମ୍ ଦେଇକି ସବୁ କଲା ଏବଂ ସେ ସର୍ଟ ଦେଇକରି କ୍ରୋମା ସର୍ଟରେ ସର୍ଟ ଦେଇକି ଆସିଲା ପରେ ଡାଇରେକ୍ଟର କହିଲେ ଯେ ଭାଇ ବଢ଼ିଆ ହେଇଛି, ଆଉ ଗୋଟେ ଯେଉଁ କ୍ୟାମେରାକୁ ବ୍ୟାକ୍ କରିକି ଏପଟୁ ସେପଟୁ ଆଉ ଗୋଟେ ଦୌଡ଼ିକି ଘୋଡ଼ା ନେଇ ପଳାନ୍ତୁ। ସେ ଘୋଡ଼ାକୁ ନେଇକି ଗଲାବେଳେ ଇନବାଲାନ୍ସ ହେଇଗଲା। ତ ଗୋଟେ ହାତରେ ଓଜନଦାର ତରୱାଲ ଅଛି, ଆଉ ଗୋଟେ ହାତରେ ସେ ଘୋଡ଼ାର ଇଏ ଧରିକି ଲଗାମ ଧରିକି ଚାଲିଲା ବେଳେ ବଡ଼ି ଇନବାଲାନ୍ସ ହେଲା। ଘୋଡ଼ା ବି ହାଇଟ୍ ଥିଲା, ତ ଇନବାଲାନ୍ସ ହେଲା, ସେ ନିଜକୁ ଆଉ କଣ୍ଟ୍ରୋଲ ନ କରିପାରି ଘୋଡ଼ା ଉପରୁ ଖସି ପଡ଼ିଲା। ପଡ଼ିଗଲା ପରେ ହାତ ମାଡ଼ ହେଲା ପରେ ହାତ ଫ୍ରାକ୍ଚର ହେଇଥିଲା। ତ ସମସ୍ତେ ବହୁତ ଦୁଃଖିତ ହେଇଥିଲୁ। ଇମିଡ଼ିଏଟଲି ଆମର ନିର୍ଦ୍ଦେଶିକା ପ୍ରଯୋଜିକା ବିନି ସାମଲ ତାଙ୍କ ନିଜ ଗାଡ଼ିରେ ତାଙ୍କୁ ପିକଅପ୍ କରି ଇମିଡ଼ିଏଟଲି ଧରିକି ପଳେଇ ଆସିଥିଲେ।
ଆଉ ବହୁତ ଜଲ୍ଦି ରିକଭରି ହେଇଥିଲା।
ଜଗନ୍ନାଥଙ୍କ ଆଶୀର୍ବାଦ। ଏଥିରେ ମୁଁ କହିବି ଇ ମିରାକଲ୍ ଜଗନ୍ନାଥଙ୍କର। ସେ ସିନେମାର ତ ଅନେକ ମିରାକଲ୍ ଅଛି। ଆଉ ଆପଣମାନେ କେତେବେଳେ ଶ୍ରୀତମ ସେଥିରେ କଥା ହେଲେ ବି ସେ କହିବେ। କାରଣ ଯେଉଁଦିନ ଅପରେସନ୍ ହେଇକି ପ୍ଲେଟ୍ ଲାଗିଥାଏ, ତା'ର 6-7 ଦିନ ପରେ ଗୋଟେ ସିନ୍ ଆମେ କରୁଥାଉ, ଯେଉଁ ସିନ୍ରେ ମହାପ୍ରଭୁଙ୍କର ପୁରା ମନ୍ଦିର ସେଟଅପ୍, ଯେଉଁଠି ମହାପ୍ରଭୁ ନିଜେ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଏବଂ ପୁରା ସିଂହାସନ ଉପରେ। ଆମେମାନେ ଯାଇଛୁ ସେଠିକି ଯେ ଆମେ ମୋଗଲମାନଙ୍କ ବିରୁଦ୍ଧରେ ଯେଉଁ ଯୁଦ୍ଧ କରିବା ପାଇଁକା ଆମେ ଯିବା ପୂର୍ବରୁ ମହାପ୍ରଭୁଙ୍କୁ, ଯେହେତୁ ଗଜପତି ପ୍ରଥମ ସେବକ, ଆଦ୍ୟ ସେବକ ମହାପ୍ରଭୁଙ୍କର, ତାଙ୍କୁ ଯାଇକି ମାଗୁଛନ୍ତି, ପରମିସନ୍ ମାଗୁଛନ୍ତି, ଆମେ ଯିବୁ ଯୁଦ୍ଧ ପାଇଁ। ତ ସେଇ ସମୟରେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଲା ପରେ ସେ ଯାଆନ୍ତି ଯୁଦ୍ଧକୁ। ଏଇଟା ଆଗରୁ ଆମର ପୁରାଣ କଥିତ ଅଛି। ସେଇ ପାର୍ଟରେ ଶ୍ରୀତମ ମାନେ ଆମେ ସମସ୍ତେ ଠିଆ ହେଇଛୁ, ସେ ଆଗରେ ଗଜପତି ଆଗରେ ଠିଆ ହେଇଛନ୍ତି, ସେ ସଂଳାପ ତାଙ୍କର ଚାଲିଛି, ତାଙ୍କ ଜଷ୍ଟ ଟିକେ ପଛକୁ ମୁଁ ସେନାପତି ଠିଆ ହେଇଛି, ଏପଟେ ରାଜ ପୁରୋହିତ ଠିଆ ହେଇଛନ୍ତି ଏବଂ ସବୁ ପାତ୍ର ମନ୍ତ୍ରୀ ସମସ୍ତେ ହେଇଛନ୍ତି। ତ ସିନ୍ ଭାରି ଉଚ୍ଚକୋଟୀର ଥିଲା। ଆମେ ହଠାତ୍ ସେ ସିନେମା ଭିତରେ କିଛି ସମୟରେ ଆମେ ଦେଖିଲୁ, କାରଣ ପୁରୀରୁ ସବୁ ଆସିଥିଲେ, ଆମର ଆର୍ଟିଷ୍ଟ ମାନେ ଆସିଥିଲେ ଏବଂ ଜଗନ୍ନାଥଙ୍କ ସେବା ମାନେ ସଜେଇଥିଲେ ସେମାନେ। ତା ଦେହରେ ଜଣେ ବରିଷ୍ଠ ପୂଜା ପଣ୍ଡା ମଧ୍ୟ ବି ଥିଲେ। ତା ଭିତରେ ମୁଁ ଠିଆ ହେଇଛି ଏବଂ ସେ ଯେଉଁ ଭାବପୂର୍ଣ୍ଣ ସେ ପ୍ରଭୁଙ୍କର ସେ ମୂର୍ତ୍ତି ଦେଖିକିରି ଅଟୋମେଟିକାଲି ମୋ ଆଖିରେ ଲୁହ ବହିଯାଇଛି। ତ ମୁଁ ଯେତେବେଳେ କଟ୍ କୁହାହେଲା, ମୁଁ ନିଜେ ପ୍ରକାଶିତ ହେଲା ବେଳକୁ ମୁଁ ଦେଖିଲି ମୋ ଆଖିରୁ ଲୁହ ବାହାରୁଛି। ମୁଁ ମେକଅପ୍ ଆସିଷ୍ଟାଣ୍ଟ ମଲମଲ। ତ ମୁଁ ନିଜକୁ ଛୁପାଇବାକୁ ଚାହୁଁଥିଲି, କାରଣ ମୁଁ ଟିକେ ଭାବପ୍ରବଣ ହେଇଗଲେ ବୋଧେ ସମସ୍ତଙ୍କ ଆଗରେ ସେମାନେ କ'ଣ ଭାବିବେ ବୋଲିକି।
ମୁଁ ଦେଖିଲା ବେଳକୁ ଶ୍ରୀତମ ବି କହୁଛି, ଏ ମୋତେ ଦେ, ମୋତେ ଦେ, ଏବଂ ସିଏ ନିଜେ ଭାବପ୍ରବଣ ହେଇଛି, ସୋମଟ ଆଖିରୁ ତାର ଲୁହ ବହୁଛି। ତାପରେ ମୁଁ ବୁଲିକି ଚାହିଁଲା ବେଳକୁ ଅନେକ କଳାକାର ପଛରେ ସମସ୍ତେ କାନ୍ଦୁଛନ୍ତି। ମାନେ ସେ ଦିନର ଭାବ ଥିଲା। ଏବଂ ସବୁଠୁ ବଡ଼ କଥା ଥିଲା, ଶ୍ରୀତମକୁ ଯାହାକୁ ଡକ୍ଟର ମନା କରିଥିଲେ ହାତ ଉଠେଇବ ନାହିଁ, ହାତ ନେବ ନାହିଁ, ସେ ସମୟରେ ଶ୍ରୀତମ ଦି ହାତ ଯୋଡ଼ିକିରି ଏତେ ସୁନ୍ଦର ଭାବରେ ଏତେ ଟେକିକିରି ଜୟ ଜଗନ୍ନାଥ କହିଥିଲେ ଏବଂ ସେ ନିଜେ ବି ଜାଣିପାରିନଥିଲେ ଯେ ତାଙ୍କ ହାତ ଏତେ ଉପରକୁ ଉଠିଲା କେମିତି। ତେଣୁ ମୁଁ କହିବି ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ, ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହେଇପାରିଲା ଏବଂ ବହୁତ ଶୀଘ୍ର ସେ ରିକଭରି କଲା।
ଭାଇ, ଅନେକ ସିନେମା ତ ଆପଣ କରିଛନ୍ତି, କିନ୍ତୁ କୁହାଯାଉଛି କି ଏଇ ସିନେମାରେ କିଛି ଜିନିଷ ଆପଣ ଛାଡ଼ କରିଥିଲେ, ଆମିଷ ହଉ କିମ୍ବା କିଛି ଲୋକ କହୁଛନ୍ତି ଆମେ ଚପଲ ବି ପିନ୍ଧୁନଥିଲୁ, ମାନେ ଠାକୁରଙ୍କ ସହିତ ପୁରା ଭାବ ପ୍ରବଣତା ସହିତ ଆମେ ନିଜକୁ ସମର୍ପିତ କରିକି କାମ କରୁଥିଲୁ।
ନିଶ୍ଚିତ।
ସେମିତି କିଛି ଘଟିଥିଲା?
ନିଶ୍ଚିନ୍ତ, କାରଣ ପ୍ରଥମ ଲୋକ ମୁଁ ଯେହେତୁ ପୁରୀର ଲୋକ ଏବଂ ଆମର ଜଣେ ନିର୍ଦ୍ଦେଶକ ଥିଲେ ଆସୋସିଏଟ୍ ଡାଇରେକ୍ଟର ଅଜୟ ରଥ, ଆମେ ସବୁ କିଛି ଜଣ ପୁରୀରୁ ଅଛୁ, ଜଗନ୍ନାଥଙ୍କ ବିଷୟରେ ପିଲାଦିନୁ ଆମେ ସଂଶ୍ଳିଷ୍ଟ। ତ ଆମ ମନରେ ସେ ଗୋଟେ କଥା ଥିଲା, ଯେବେଠାରୁ ଆମେ ସିଂହଦ୍ୱାରରେ ମହାପ୍ରଭୁଙ୍କର ନବକଳେବର ଉପରେ ସିନେମା କରିବୁ ବୋଲି ସ୍କ୍ରିପ୍ଟ ପୂଜା ହେଲା, ସେବେଠାରୁ ଆମେ ଡିକ୍ଲେୟାର କରିଥିଲୁ ସୁଟିଂ ସମୟରେ କେହି ଆମିଷ ଆଉ ମଦ ଖାଇବେ ନାହିଁ। ତ ପ୍ରକାରାନ୍ତରେ ସମସ୍ତେ ପ୍ରାୟ ମାନିଥିଲେ। କିଏ ହୁଏତ ସୁଟିଂ ସରିଲା ପରେ କିଏ କେଉଁଠି ଯାହାର ଆଜି ନାହିଁ ଏ ନାହିଁ ସେ ତାର କରିବ, କିନ୍ତୁ ସୁଟିଂ ସେଟ୍ରେ କେବେ ଆଇଁଷ ହେଇନାହିଁ, ସୁଟିଂ ସେଟ୍ରେ କେବେ ମଦ ଯାଇନାହିଁ, ସୁଟିଂ ସେଟ୍ରେ କୌଣସି ପ୍ରକାର ମାନେ ଏସବୁ ଭୁଲ ଭାଲ କାମ କରାଯାଇ ନାହିଁ। ଏବଂ ସମସ୍ତେ ଯେଉଁ କହନ୍ତି ଯେଉଁ ଭାବପ୍ରବଣତା ଏବଂ ସମସ୍ତେ ମହାପ୍ରଭୁଙ୍କ ପାଖରେ ନିଜର ଉତ୍ସର୍ଗୀକୃତ କର୍ମ ଯୋଗୁଁ ଆଜି ସିନେମା ଏତେ ସୁନ୍ଦର ଭାବରେ ବହୁତ ସମୟ ଲାଗି 2 ବର୍ଷ ଲାଗିଗଲା। ମୋ ଆଶା ଓ ବିଶ୍ୱାସ ସିନେମା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ସଫଳତା ନେଇକି ଆସିବ, କେବଳ ଜଗନ୍ନାଥଙ୍କ ଆଶୀର୍ବାଦ।
ସୁଟିଂ ସେଟ୍ରେ ଏମିତି ବି କିଛି ଗୋଟେ ଘଟଣା ଘଟିଛି, ଯୋଉଟାକି ଆମେ ପୂର୍ବ ବାଇଟ୍ରେ ଅନ୍ୟମାନଙ୍କଠୁ ନେଇଥିଲୁ। ସେ କହିଥିଲେ ଯୋଉ ପ୍ରଡକ୍ସନର ପିଲା ଥିଲେ, ଅଲଗା ପ୍ରଡକ୍ସନର, ସେ ଜାଗାରେ କିଛି ଗୋଟେ ଏମିତି ଖାଇବା ପିଇବାରେ ଏପଟ ସେପଟ କରିଦେଇଥିଲେ, କିଛି ଗୋଟେ ଆମିଷ ଖାଇ ଦେଇଥିଲେ, ଏମିତି କିଛି ଗୋଟେ କରିଦେଇଥିଲେ। ତ ତା ପରଦିନ ସୁଟିଂ ବନ୍ଦ ହେଇଯାଇଥିଲା, ସମସ୍ତେ ଭୁଲ ମାଗିଥିଲେ, ତାପରେ ଯାଇକି ସୁଟିଂ ସେ କଣ ଥିଲା ସେଇ ଘଟଣା?
ଏକ୍ଜାକ୍ଟଲି। ସେଇ ଘଟଣା ଯଦିଓ ସେଦିନ ମୋର ସୁଟିଂ ନଥିଲା, ତା ପରଦିନ ଆମେ ସବୁ ପହଞ୍ଚିଲା, ତା ପରବର୍ତ୍ତୀ ଘଟଣା ପ୍ରତ୍ୟେକ ଦିନ ଖବର ଆମେ ପାଉଥାଉ। ଏହା ସତ୍ୟ, ଆମେ ମନା କରିବା ସତ୍ତ୍ୱେ ସେ ପ୍ରଡକ୍ସନ୍ ପିଲା, ଖାଲି ପ୍ରଡକ୍ସନ୍ ପିଲା ନୁହଁ, ତା ଭିତରେ ଅନ୍ୟମାନେ ବି ଥିଲେ, ଲୁଚେଇକିରି ଆଣିକିରି ସେଟ୍ରେ ଆମିଷ ଖାଇ ଦେଇଥିଲେ।
ବାହାର ପିଲା କିଏ?
ସେ କଥା କେହି ଜାଣିନଥିଲେ, ଚିକେନ୍ ଫିକେନ୍ ଆଣିକିରି ଖାଇଥିଲେ। ତା ପରଦିନ ଯେତେ ପ୍ରକାର ଚେଷ୍ଟା କଲା, ସବୁ ରେଡ଼ି ଅଛି, ସବୁ ଆର୍ଟିଷ୍ଟ ଅଛନ୍ତି, କ'ଣ ନା କ'ଣ ଗୋଟେ ବିଭ୍ରାଟ ହେଉଛି ଏବଂ ସୁଟିଂ ଆରମ୍ଭ ହେଇପାରୁନି। ବହୁତ ସମୟ ପର୍ଯ୍ୟନ୍ତ ପରେ ଏମାନେ ସମସ୍ତେ ଯେତେବେଳେ କହିଲେ ପ୍ରଭୁ ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ, କିନ୍ତୁ ଗୋଟେ ଜିନିଷ ବିନି ସାମଲଙ୍କର ମୁଁ ଗୋଟେ ଜିନିଷ ସବୁବେଳେ ମାର୍କ କରିଛି, ଆଉ ଯେଉଁଠି ଯାହା ଅସୁବିଧା ହେଲା ସେ ସ୍ଥିର ଚିତ୍ତରେ ରହିକି ଭଗବାନଙ୍କ ଉପରେ ଭରସା କରି ମହାପ୍ରଭୁ ଯାହା ଅଛି କରେଇବେ, ଏବଂ ସେଇ ଭାବନା ବି ତାଙ୍କୁ ବହୁତ ଜାଗାରେ ସଫଳ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ କଥା ଜଣାପଡ଼ିଲା ଯେ କାଲି ଆମ ୟୁନିଟ୍ ଭିତରେ ଏଇମାନେ ରାତିରେ ଆଣିକିରି ଆମିଷ ଫାମିଷ ଖାଇଥିଲେ ଏବଂ ସେମାନେ ପ୍ରକାରାନ୍ତରେ ମାଗିଥିଲେ, କହିଲେ ତମମାନଙ୍କ ଯୋଗୁଁ ଆଜି ଏତେ ଏତେ କଥା ହେଉଛି, ହେଇପାରୁନି, ତମେ ଯାଅ ପ୍ରଭୁଙ୍କୁ ଆଗ ଭୁଲ ମାଗ, କ୍ଷମା ମାଗ, ଆଉ ଜୀବନରେ ଏମିତି ଭୁଲ କରିବୁ ନାହିଁ ବୋଲି କୁହ, ଦେଖିବ କାମ ହେଇଯିବ। ଆଉ ସେୟା ହିଁ ବାସ୍ତବରେ ହେଇଥିଲା। ଯଦିଓ ମୋର ସେଦିନ ସୁଟିଂ ନଥିଲା, କିନ୍ତୁ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ କଥା ବିଭିନ୍ନ ଏକ୍ସପିରିଏନ୍ସ ହେଇଛି, ତା ଭିତରେ ଏଇ ଗୋଟେ ଏକ୍ସପିରିଏନ୍ସ ମଧ୍ୟ ମୁଁ ଶୁଣିଛି।
ଯେକୌଣସି ଫିଲ୍ମ ଗୋଟେ ହଉ, ଗୋଟେ ପ୍ରଡ୍ୟୁସର ଆଉ ଗୋଟେ ଡିରେକ୍ଟର ଗୋଟେ ବାପା ମା ଭଳି ପୁରା ସେଇଟାକୁ ଗାଇଡ୍ କରିକି ଚାଲନ୍ତି। କିନ୍ତୁ ଏଇ ଜାଗାରେ, ଏଇ କ୍ଷେତ୍ରରେ ବିନି ସାମଲ କହୁଥିଲେ କି ଏଇ ଜାଗାରେ ନା ବାପା କିଏ ମା କିଏ, ଗୋଟିଏ ହିଁ ଲୋକ ଥିଲା ଡିରେକ୍ସନ ଦଉଥିଲା, ଆମେ ତା କଥାରେ ହିଁ ଚାଲୁଥିଲୁ। କ'ଣ କରୁଥିଲି ମୁଁ ଜାଣିନି, କ'ଣ କରୁଛି ଜାଣିନି, କେମିତି ପଇସା ଆସିବ ଜାଣିନି, କେମିତି ଖର୍ଚ୍ଚ ହେଉଛି, କୌଣସି ଜିନିଷ ମୋ ମୁଣ୍ଡରେ କିଛି ନାହିଁ। ମୋତେ ଯେମିତି ଗୋଟେ ରାସ୍ତା ଦେଖାଯାଉଥିଲା ଏହା କର, ମୁଁ ସେଇ ଜିନିଷ କରୁଥିଲି।
ଏକ୍ଜାକ୍ଟଲି, ଯେଉଁଟା କହିଲା ବି ଏଇଟା ଆମେ ଅଙ୍ଗେ ନିଭେଇଛୁ। ଅନେକ ସମୟରେ ପଇସା ନାହିଁ ଆଉ ମ୍ୟାଡ଼ାମ୍ ପଇସା ଦେଇନାହାନ୍ତି ବୋଲି ଏ କାମଟା ହେଇପାରୁନି, ଇଏ କରୁନି, ଏ ବହୁତ ଜାଗାରେ ହେଇଛି। ପଇସା ନ ପାଇକି ମଧ୍ୟ ବହୁତ ଲୋକଙ୍କୁ ଦେଖିଛି କାମ ବେଳେ କେହି ହେଳା କରିନାହାନ୍ତି, କାମ ହେଇଯାଇଛି। ଆଉ ବିନି ସାମଲଙ୍କୁ ଯଦି କାହାର କେତେବେଳେ ଦରକାର ପଡ଼ୁଛି କହିଛନ୍ତି ଯେ ମୁଁ ଅପେକ୍ଷା କରନ୍ତୁ, ଏବଂ କାହାର ୱାଣ୍ଟ ସେ ଫୁଲଫିଲ୍ ନ କରିଛନ୍ତି ନାହିଁ, ସମସ୍ତଙ୍କୁ ଯେଝା ଟାଇମ୍ରେ ଆଗ ହଉ ପଛ ହଉ କରିକି ଦେଇଛନ୍ତି। ଆଉ she is a very good observer. ସେ ଗୋଟେ ଜାଗାରେ ସ୍ଥିର ହେଇକି ବସିଲା ମଧ୍ୟ ରାତିରେ ଆମେ ସୁଟିଂ ସରିଲା ଯେଝା ବାଟରେ ଗଲେ, ସେ ରାତିରେ ବହୁତ ତାପରେ ସେ ରିସର୍ଚ୍ଚ କରନ୍ତି ଆଉ ବହୁତ ହୋମୱାର୍କ କରନ୍ତି। ଆଉ ଅନେକ ଲୋକ ଏଇ ଚଳଚ୍ଚିତ୍ର ଭିତରେ କାମ କରିବାକୁ ଆସିଛନ୍ତି ଆଉ ବି ଅଧା କାମରୁ ବାହାରିଛନ୍ତି, କିଏ 2 ଦିନ, 4 ଦିନ, 8 ଦିନ, 15 ଦିନ ବି କାମ କରି ଯାଇଛନ୍ତି, ତାର ବି ନଜିର ରହିଛି। ଅନେକ ମାନେ ଟେକ୍ନିକାଲ ପର୍ସନ୍ ହୁଅନ୍ତୁ, କ୍ୟାମେରାମ୍ୟାନ୍ ହୁଅନ୍ତୁ, ପ୍ରଡକ୍ସନ୍ ଡିଜାଇନର ହୁଅନ୍ତୁ, ବହୁତ ଲୋକ ବଦଳିଛନ୍ତି। କେବଳ କଳାକାର ଆଉ ନିର୍ଦ୍ଦେଶକ ଛାଡ଼ିଦେଲେ ଆଉ ସମସ୍ତେ ଚେଞ୍ଜ ହେଇଛନ୍ତି। କାହିଁକି ନା, ଯାହାର ତାଙ୍କ ସହିତ ମାନେ କୌଣସି ନା କୌଣସି କାରଣ ଯଦି ଯିଏ ତାଙ୍କ ସହିତ କିଛି ଡିସ୍ପ୍ୟୁଟ୍ କଲା, ସିଏ କୁହନ୍ତି ଯେ କ'ଣ ତା ଭିତରେ ଘଟଣା ଘଟେ ଜାଣିନି, ତା ପରଦିନ ସକାଳୁ ଗଲାବେଳକୁ ସିଏ ନାହିଁ, ଆଜି କ'ଣ ଇଏ ନାହାନ୍ତି, ଆଉ ଆସିବନି, ତା ବାଟରେ ସେ ପଳାଇଛି। ତ ଆମେ ସବୁବେଳେ ଗୋଟେ ଇଏ ଡିଲେମାରେ ତ ଗୋଟେ ସିନେମା ଟେକ୍ନିକାଲ ଲୋକ ଗୁଡ଼ା ବାରମ୍ବାର ଚେଞ୍ଜ ହେଉଛନ୍ତି, କ'ଣ ହେବ କ'ଣ ନାହିଁ। କିନ୍ତୁ କେତେଟା ଜାଗାରେ ମୁଁ ମାର୍କ କରିଛି ଏବଂ ତାଙ୍କୁ ବହୁତ ସପୋର୍ଟ ବି କରିଛି। ଆଉ ମୋତେ ବହୁତ ସମୟରେ ସେ ବି ମୋତେ ବିଭିନ୍ନ ସଜେସନ୍ ମାଗନ୍ତି। ମୁଁ ତାଙ୍କୁ କହିଛି, ମୁଁ ଦେଖିଛି ତାଙ୍କୁ ଏତେ ଷ୍ଟ୍ରଙ୍ଗ, ମାନେ ତାଙ୍କର ଭିତରେ ଆତ୍ମ ବିଶ୍ୱାସ ଏତେ, କୌଣସି କଥାରେ ସେ ଡରି ଯାଇନାହାନ୍ତି, ନା ପଇସା ପାଇଁ, ନା ଆର୍ଟିଷ୍ଟ ପାଇଁ, ନା ସେଟ୍ ପାଇଁ। ହେବ ଆଜି ହେଇପାରିଲାନି, ନ ହଉ କାଲି ଦେଖିବା, ସେ ବୁଝିବ। ଏ ଯେଉଁ ସିଏ ବୁଝିବ, ଏ ଯେଉଁ ଆତ୍ମ ମାନେ ସମର୍ପଣଟା ସମର୍ପିତ କରିଥିଲେ ଏବଂ ତାଙ୍କର ସେ ଯେଉଁ ତାଙ୍କର ଯିଏ ଧର୍ମୀୟ ଗୁରୁ, ତାଙ୍କଠାରୁ ଯାହା ସେ ଆଶୀର୍ବାଦ ନେଉଥିଲେ, ସେଟା ବି ପ୍ରତିଫଳିତ ହେଲା।
ନିଜକୁ ପୁରା ସମର୍ପିତ
ଆଉ ସତ କଥା, ବିଳମ୍ବ ହଉ ପଛେ, ଏତେ ବଡ଼ କାନଭାସରେ ଏତେ ପଇସା ଖର୍ଚ୍ଚ କରି ଏତେ ବଡ଼ ସେଟ୍ର କାମ କରିବା କେବେ ସମ୍ଭବ ନୁହେଁ। ମୋତେ ତ ଲାଗେ ବେଳେବେଳେ ଫିଲ୍ ହୁଏ କି ସେ ସର୍ବସ୍ୱ ଲଗେଇ ଦେଇଛନ୍ତି ସିନେମାରେ। ଏ ସିନେମା ସହିତ ତାଙ୍କ ଭାଗ୍ୟ ଯୋଡ଼ିକି ରହିଛି, ତାଙ୍କ ଭବିଷ୍ୟତ ବି ଯୋଡ଼ିକି ରହିଛି, ସର୍ବସ୍ୱ ଲଗେଇ ଦେଇଛନ୍ତି। ଆଉ କ'ଣ କ'ଣ ସବୁ ତା ପାଇଁ ଦୁର୍ଘଟଣା ବି ଘଟିଛି, ସେ କଥା ମୁଁ ଆପଣମାନଙ୍କୁ କ୍ୟାମେରା ଉପରେ କହିବା ବି ସମ୍ଭବ ନୁହଁ, ତାହା ବି ମୁଁ ଦେଖିଛି। ବାସ୍ତବିକ ଯଦି ଏଇ ସିନେମା ତାଙ୍କୁ ଦିଏ, ଲୋକାଦୃତ ହୁଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଜୀବନର ସବୁଠୁ ବଡ଼ ସଫଳତା ହେବ।
ଫିଲ୍ମ ରିଲିଜ କରିବାର ସମସ୍ତେ ଗୋଟେ ଡେଟ୍ ଗୋଟେ ଫିକ୍ସ କରନ୍ତି, ଏଇ ଡେଟ୍ରେ କି ସେଇ ଡେଟ୍ରେ ହୁଏ। ରଥଯାତ୍ରା ଯେହେତୁ ଅଛି, ସେଇଥିପାଇଁ ରଥଯାତ୍ରା ରିଲିଜ କରିବା ପାଇଁ ବୋଲି ଆପଣ କଲେ?
ହଁ, କାରଣ ଦେଖନ୍ତୁ, ବୋଉ ବୁଟୁ ଭୂତ ହଉ, ଅନନ୍ତା ହଉ, ଇଏ ଗୋଟେ ଏଣ୍ଟରଟେନିଂ ସିନେମା ଥିଲା। ବିଭିନ୍ନ ପ୍ରକାର ଏଣ୍ଟରଟେନିଂ ସିନେମା ଯେଉଁ ପାର୍ଟରେ ରଜ ହେଉଛି ଗୋଟେ ଗଣପର୍ବ। ରଜ ଯେହେତୁ ଗଣପର୍ବ ଏବଂ ଓଡ଼ିଶାରେ ଆମେ ରଜ ପର୍ବ ପାଳନ ହେଉଛି, ସେ ସମୟରେ ମାର୍କେଟକୁ ଦୁଇଟା ଆଉ ତା ସହିତ ବି ଅନ୍ୟ ଦୁଇଟା ସିନେମା ଆସିଥିଲେ, ଏମାନେ ସେ ତାଙ୍କର ମାର୍କେଟ ନେଲେ। ଯେହେତୁ ଇଏ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କ କଥା, ସନାତନ ଧର୍ମର କଥା, ଜଗତର ନାଥ ଜଗନ୍ନାଥଙ୍କ କଥା, ସାରା ବିଶ୍ୱର ବିଦିତ ମହାପ୍ରଭୁ, ସେଥିପାଇଁ ବିଶ୍ୱ ଦରବାରରେ ଆଦୃତ ହେଇଥିବା ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଏ ସିନେମା ରିଲିଜ୍ କଲେ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଆଶୀର୍ବାଦ ପଡ଼ିବ, ଲୋକଙ୍କ ଭିତରେ ପହଞ୍ଚିବ ବୋଲି ଆଶା କରିକି ପ୍ରଯୋଜିକା ଏ ସିନେମାକୁ ନେଇଛନ୍ତି ସେ ସମୟ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ସମସ୍ତେ, ପ୍ରଥମତଃ ଦୁଇଟା କଥା କହିବି। ପ୍ରଥମ କଥା ହେଲା, ଆମର ସମସ୍ତଙ୍କର ଅତି ପ୍ରିୟ କଳାକାର ହାଡ଼ୁ ଭାଇ ଯେଉଁ ପ୍ରକାର ଅସୁବିଧାରେ ବା ଯେଉଁ ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ଦେଖାଦେଇଛି, ସମସ୍ତେ ଏକ ସ୍ୱରରେ ଯଦି ପ୍ରକୃତରେ ଆପଣମାନେ ଗୋଟେ କଳାକାର ହିସାବରେ ତାଙ୍କୁ ଭଲ ପାଉଥାନ୍ତି, ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରନ୍ତୁ ମହାପ୍ରଭୁଙ୍କୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରନ୍ତୁ, ବହୁତ ଶୀଘ୍ର ଭଲ ହେଇ ଆସି ସମସ୍ତଙ୍କୁ ହସାଇବା ପାଇଁ ଆଉ ଥରେ ଆସନ୍ତୁ ଏବଂ ଆମ ସହିତ ସାମିଲ ହୁଅନ୍ତୁ। ଦ୍ୱିତୀୟ କଥା, ଯେଉଁ ଜଗନ୍ନାଥଙ୍କର ନବକଳେବର ସିନେମା କଥା ଆମର ଆସିଲା, ମୁଁ ସେଥିରେ ସେ ବାବଦରେ କହିବି, ଆମେ ଓଡ଼ିଆ ଭାରି ବଢ଼ିଆ, ମହାପ୍ରଭୁ ଆମର ନିଜେ ସ୍ୱୟଂ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ କଥାକୁ ନେଇ ଯେଉଁ ଚଳଚ୍ଚିତ୍ର ହେଇଛି, ଆମେ ଓଡ଼ିଆ ସିନେମା ଆମେ ନିଜେ ଶପଥ କରିବା ମହାପ୍ରଭୁଙ୍କ ନାଁରେ, ଆମେ ସିନେମାକୁ ଦେଖିବା, ଭଲ ମନ୍ଦ ଯାହା ଅଛି, ଯାହା ଆପଣଙ୍କ ମନକୁ ଆସେ ତା ଉପରେ କମେଣ୍ଟସ୍ ଦେବା। କାରଣ ଅନେକ ସମୟରେ ଦେଖାଯାଏ ଅନେକ ଲୋକ ସିନେମା ନ ଦେଖିକିରି, ଓଡ଼ିଆ ସିନେମା ନ ଦେଖି ବହୁତ କମେଣ୍ଟସ୍ ଦିଅନ୍ତି, କେବଳ ସର୍ଟସ୍ ଆଣ୍ଡ ରିଲ୍ସ ଦେଖିକିରି। ସିନେମା ଦେଖିବା ଏବଂ ସିନେମା ବିଷୟରେ କହିବା, ନହେଲେ ମହାପ୍ରଭୁଙ୍କ ପାଖରେ ଆମେ ଦୁହାଇ ଦେବା, ରହିଯିବା, ଅଭିଶାପ ପାଇବା। ସିନେମା ଦେଖିବା, ତାପରେ ଆମେ ନିଶ୍ଚିତ ଯଦି ଭଲ ଲାଗିଲେ କହିବା, ଭଲ ନ ଲାଗିଲେ କହିବା, ଆଉ ତାକୁ ଆମେ ସାଦର ଗ୍ରହଣ କରିବା। ଜୟ ଜଗନ୍ନାଥ।